ମେହେନ୍ଦୀନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ରନାଥ ପଣ୍ଡା ପଦବୀକୁ କାୟମ ରଖିଛନ୍ତି। ଭିନ୍ନକ୍ଷମ ବ୍ୟକ୍ତି ହୋଇଥିଲେ ମଧ୍ୟ ମିଳିପାରୁନି ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ। ଉତ୍ତରାଖଣ୍ଡ ଡେରାଡୁନରେ ପଶ୍ଚିମ ଓଡ଼ିଶାର ନାଁ ରଖିଲେ ପ୍ରିନ୍ସ ପୂଜାରୀ ଓ କେବଲ ଶର୍ମା। ଶେଷରେ ଗ୍ରାମବାସୀଙ୍କ କୁକୁଡ଼ା ମାରୁଥିବା ଏକ ସାପକୁ ଆଜି ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପ। ଓଡ଼ା ଗ୍ରାମ ପଞ୍ଚାୟତରେ ଥିବା ପଞ୍ଚାୟତ ଅଧିକାରୀଙ୍କ ନାଁରେ ଅଭିଯୋଗ ଆଣିଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ବାସୁଦେବ ପଣ୍ଡା ମେହେନ୍ଦୀନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ରନାଥ ପଣ୍ଡାଙ୍କ ନିର୍ବାଚନରେ ହରାଇଥିବା ପଦବୀକୁ ପୂର୍ବବତ୍ କାୟମ ରଖିଛନ୍ତି। ତେବେ ଆଇନଜୀବୀ ଶ୍ରୀଯୁକ୍ତ ଗଗନ ବିହାରୀ ଜେନା ଓ ସାହାଯ୍ୟକାରୀ ଆଇନଜୀବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା ଏ ବିଷୟରେ ସୂଚନା ଦେଇଥିଲେ। ଗତ 2017 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମେହେନ୍ଦୀନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ରନାଥ ପଣ୍ଡା ନିର୍ବାଚନରେ ବିଜୟୀ ହେବା ପରେ ପରାଜିତ ପ୍ରାର୍ଥୀ ଭରତ ଚନ୍ଦ୍ର ଲେଙ୍କା ତାଙ୍କ ବିରୋଧରେ କେନ୍ଦ୍ରାପଡ଼ା ସିଭିଲ ଜଜ୍ କୋର୍ଟରେ ରବୀନ୍ଦ୍ର ପଣ୍ଡା ପଞ୍ଚାୟତ ଦେୟ ଦେଇନଥିବାରୁ ଏବଂ ସେ କିଛି କେସ୍ ସହିତ ସମ୍ପୃକ୍ତ ବା ଜଡ଼ିତ ଥିବାରୁ ତାଙ୍କ ବିରୁଦ୍ଧରେ ଏକ ମକଦ୍ଦମା ଦାୟର କରିଥିଲେ। ତେବେ ତତ୍କାଳୀନ ସିଭିଲ ଜଜ୍ ଗତ 4 ତାରିଖରେ ଦରଖାସ୍ତକାରୀଙ୍କ ସପକ୍ଷରେ ରାୟ ଦେଇ ରବୀନ୍ଦ୍ର ପଣ୍ଡାଙ୍କ ନିର୍ବାଚନ ବିଜୟୀକୁ ଅସିଦ୍ଧ ଘୋଷଣା କରିଥିଲେ। ସେବେଠାରୁ ଉକ୍ତ ମାମଲା ଉପର କୋର୍ଟକୁ ଯିବା ପରେ କୋର୍ଟରେ ବିଚାରାଧୀନ ଥିଲା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକର ବ୍ରାହ୍ମଣପାଦ ଗ୍ରାମର ନିରଞ୍ଜନ ସାହୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିଲେ ମଧ୍ୟ ମିଳିପାରୁନି ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ। ଏନେଇ ସେ ବାରମ୍ବାର ବ୍ଲକରେ ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ତାଙ୍କ କଥାକୁ ଶୁଣି ନାହାନ୍ତି। ଏନେଇ ସେ ଗ୍ରାମ ସେବକ ଶ୍ରୀ ପବିତ୍ର ନାୟକଙ୍କୁ ମଧ୍ୟ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ସେ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଭିନ୍ନକ୍ଷମ ରବିନାରାୟଣ ସାହୁ। ତେବେ ତାଙ୍କୁ ଅତିଶୀଘ୍ର ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଖଣ୍ଡିଏ ଯୋଗାଇ ଦିଆଯାଉ ବୋଲି ଶ୍ରୀ କଳିଙ୍ଗ ସେନାର ସଭାପତି ଶ୍ରୀ ପ୍ରମୋଦ ନାୟକ ଦାବି କରିଛନ୍ତି। ଫୁଲବାଣୀରୁ ସୂର୍ଯ୍ୟ ନାରାୟଣ ବେହେରାଙ୍କ ରିପୋର୍ଟ, ସିପ୍ ନ୍ୟୁଜ୍। ଉତ୍ତରାଖଣ୍ଡ ଡେରାଡୁନରେ ପଶ୍ଚିମ ଓଡ଼ିଶାର ନାଁ ରଖିଲେ ପ୍ରିନ୍ସ ପୂଜାରୀ ଓ କେବଲ ଶର୍ମା। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ତହସିଲ ନାନ୍ଦୁପଲା ଗ୍ରାମର ଜୟ ପ୍ରିନ୍ସ ପୂଜାରୀ ଡେରାଡୁନରେ ଆୟୋଜିତ ହୋଇଥିବା ମିତ୍ରତା ଦିବସରେ ମିଷ୍ଟର ଓ ମିସେସ୍ ଟପ୍ ମଡେଲ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଥିରେ ସେ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପରେ କଣ୍ଟାବାଞ୍ଜି ଗ୍ରାମର କେବଲ ଶର୍ମା ଟପ୍ ମଡେଲ ପ୍ରତିଯୋଗିତାରେ ଭାଗ ନେଇ ଦ୍ୱିତୀୟ ସ୍ଥାନ ଅଧିକାର କରି ପଶ୍ଚିମ ଓଡ଼ିଶାର ନାଁ ରଖିଥିଲେ। ଏହି ଦୁଇ ପ୍ରତିଭାବାନଙ୍କୁ ନେଇ ଖପ୍ରାଖୋଲ ବ୍ଲକରେ ଖୁସିର ମାହୋଲ ଖେଳିଯାଇଛି। ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ସିମ୍। ଦୀର୍ଘ ଦିନ ହେବ ଗ୍ରାମରେ ଅନେକ ବ୍ୟକ୍ତିଙ୍କ ଘର କୁକୁଡ଼ା ମରୁଥିବା ବେଳେ ଏହାକୁ ନେଇ ଗ୍ରାମବାସୀ ଚିନ୍ତାରେ ଥିଲେ। ଶେଷରେ ଗ୍ରାମବାସୀଙ୍କ କୁକୁଡ଼ା ମାରୁଥିବା ଏକ ସାପକୁ ଆଜି ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପ ଲାଇନର ସଦସ୍ୟ। ଘଟଣା ଘଟିଛି ଡୁକୁରା ରେଞ୍ଜ କଦଳିଆପାଳ ଗ୍ରାମରେ। ମୟୂରଭଞ୍ଜ ଜିଲ୍ଲା ଡୁକୁରା ରେଞ୍ଜ ଅଧୀନ କଦଳିଆପାଳ ଗ୍ରାମରେ ଦୀର୍ଘ ଦିନ ହେବ କୁକୁଡ଼ାମାନେ ମରିଯାଉଥିବା ବେଳେ ଏହାକୁ ନେଇ ଚିନ୍ତାରେ ଥିଲେ ଗ୍ରାମବାସୀ। ତେବେ କିପରି କୁକୁଡ଼ା ମରୁଛି ତାହାର କାରଣ ଗ୍ରାମବାସୀ ଖୋଜୁଥିବା ବେଳେ ଆଜି ଗ୍ରାମର ଭରଚନ୍ଦ୍ର ମହାନ୍ତଙ୍କ ଘରେ ଏକ କୁକୁଡ଼ା ମରିଥିବା ଦେଖିବାକୁ ପାଇଥିଲେ, ଯାହାକି ଘର ଭିତରେ ଏକ ବିଷାକ୍ତ ନାଗସାପ ହିଁ କୁକୁଡ଼ାକୁ ମାରିଥିବା ଗ୍ରାମବାସୀ ଜାଣିବାକୁ ପାଇଥିଲେ। ପରେ ଏନେଇ ସ୍ନେକ୍ ହେଲ୍ପ ଲାଇନର ସଦସ୍ୟଙ୍କୁ ଯୋଗାଯୋଗ କରିବା ପରେ ସ୍ନେକ୍ ହେଲ୍ପ ଲାଇନର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟି ଉଦ୍ଧାର ହେବା ପରେ ଗିଳିଥିବା ଛଅଟି ଅଣ୍ଡା ଓଗାଳିଛି। ଉଦ୍ଧାର ସାପଟିକୁ ଅକ୍ଷତ ଅବସ୍ଥାରେ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ସିମ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଓଡ଼ା ଗ୍ରାମ ପଞ୍ଚାୟତରେ ଥିବା ପଞ୍ଚାୟତ ଅଧିକାରୀଙ୍କ ନାଁରେ ଅଭିଯୋଗ ଆଣିଲେ ଗ୍ରାମବାସୀ। ପଞ୍ଚାୟତ ଅଧିକାରୀ ଜଣକ ଚଞ୍ଚଳତା ସହିତ କୌଣସି ତଦନ୍ତ ନକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ଘର ପାଇଥିବା ଲୋକଙ୍କୁ ପୁଣି ଦ୍ୱିତୀୟ ଥର ଘର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, 2001-2 ମସିହାରେ ଓଡ଼ା ପଞ୍ଚାୟତ ଅଧୀନ ଚୋବରପୁର ଗ୍ରାମର ଅର୍ଜୁନ ସାହୁଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଥିଲା। ପୁଣି 2019-20 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ କିସ୍ତି ପାଇସାରିଲେଣି। ତେବେ ସେହି ଗାଁରେ ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ଦେଇ ଏନେଇ ଗ୍ରାମର କିଛି ଲୋକ ବିଡ଼ିଓଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଏହାସହ ପଞ୍ଚାୟତ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଦାବି କରିଛନ୍ତି। ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ସି ନ୍ୟୁଜ୍।